ଡ୍ରାଇଭର ମହାସଂଘ ମାନେ ଷ୍ଟିୟରିଂ ଛାଡ଼େ ଆନ୍ଦୋଳନ ପାଇଁ ଯେଉଁ ଦେଇଛନ୍ତି, ଏଗୁଡ଼ାକ ସବୁ ଅରୁଚିକର ମନ୍ତବ୍ୟ, ଏଇଟା ଅଶୋଭନୀୟ। ଇଏର ଯେଉଁ ଆନ୍ଦୋଳନ ପାଇଁ ଯାହା ତାଙ୍କର ରହିବା କଥା ଚାର୍ଟାର୍ଡ ଡିମାଣ୍ଡ, ସେମିତି ଡିମାଣ୍ଡ ନାହିଁ। ତାଙ୍କର ଜିଦ୍, ତାଙ୍କର ଅହଂଭାବ ପାଇଁ ସେ ବର୍ତ୍ତମାନ ରାସ୍ତାକୁ ଆସୁଛନ୍ତି। ଆମେ ଗୋଟିଏ ମହାସଂଘ, ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରିପାରୁ, ସରକାରଙ୍କୁ ଅକଳନ୍ତରେ ପକାଇପାରୁ। ଇଏ ହେଉଛି ତାଙ୍କର ହୀନ ମାନସିକତା, ହୀନ ଉଦ୍ଦେଶ୍ୟ। ଯେଉଁମାନେ ଡ୍ରାଇଭର ମହାସଂଘ ମାନେ, ସେମାନେ ଖଣି ଖାଦାନ ଡ୍ରାଇଭର। ସେ 4 ଦିନ ଗାଡ଼ି ଚଲେଇଲେ, 4 ଦିନ ହେଲା ଗାଡ଼ି ଠିଆ କରିକି କେଉଁଠି ତାସ ଖେଳିବେ, ଖଟି କରିବେ, ଭଲ ମନ୍ଦ କରିବେ। ଯେଉଁମାନେ ପ୍ରକୃତ ଡ୍ରାଇଭର, ଯେଉଁମାନେ ଦୈନନ୍ଦିନ ଡ୍ରାଇଭିଂ କରିକି ତାଙ୍କର ପେଟ ପାଟଣା ପୋଷଣ କରନ୍ତି, ସେମାନେ ଅଟୋ ଚଲାନ୍ତି କି ଟ୍ୟାକ୍ସି ଚଲାନ୍ତି କି ବସ୍ ଚଲାନ୍ତି କିମ୍ବା ଅନ୍ୟାନ୍ୟ ଗାଡ଼ିରେ ଅଛନ୍ତି, ସେମାନେ ଇଏ ନିଷ୍ପତ୍ତି ସହିତ ସହମତ ନାହିଁ। ଓଡ଼ିଶାରେ ପାଖାପାଖି 300-400 ଛୋଟ ବଡ଼ ଅର୍ଗାନାଇଜେସନ୍ ରହିଛି ଏବଂ ବେସିକାଲି ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁମାନେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ, ଅଲ୍ ଓଡ଼ିଶା ପରିବହନ ସଂଘ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ, ଏମିତି ବହୁତ ସଂଗଠନ ଅଛନ୍ତି, ଆକୁ ନାପସନ୍ଦ କରିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ପ୍ରେସ୍ ଜରିଆରେ ମଧ୍ୟ ମନା କରିଛନ୍ତି, ଏ ଷ୍ଟ୍ରାଇକ୍ ସହିତ ଆମେ ସାମିଲ ନୁହଁ ଆଉ ସହମତ ନାହିଁ। ଏମାନେ ମଧ୍ୟ ସରକାରଙ୍କୁ ଯେଉଁମାନେ ଷ୍ଟ୍ରାଇକ୍ ଡାକିଛନ୍ତି, ସେମାନେ ମଧ୍ୟ ଗତକାଲି କହିଛନ୍ତି ଯେ ପ୍ରେସ୍ ମିଡ଼ିଆ ଜରିଆରେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ, କେଉଁଠି ପିକେଟିଂ ଆମର ହେବନି, ଆମେ ଆମର ଷ୍ଟିୟରିଂ ଛାଡ଼ିଦେବୁ। ଭଲ କଥା, ତାଙ୍କର ଡିମାଣ୍ଡ ପାଇଁ ତାଙ୍କର ଷ୍ଟିୟରିଂ ଛାଡ଼ନ୍ତୁ। କିନ୍ତୁ ସେମାନେ ଆଜି ଆପଣ ଯାହା ଦେଖିଲେ ଗଣମାଧ୍ୟମ ଜରିଆରେ ଦେଖୁଛନ୍ତି, ବହୁ ଜାଗାରେ ପିକେଟିଂ କଲେ, ବହୁତ ଅଟୋ ଟ୍ୟାକ୍ସି ବାଲାଙ୍କୁ ଅଟକେଇଲେ, କହିଲେ ଆମର ଏ ଯେଉଁ ହଳଦିଆ ଗାଡ଼ିକି ଆମେ ଅଟକଉଛୁ ଯେଉଁ, ତେଣୁ ସେଗୁଡ଼ା କରିବାର କ'ଣ ଆବଶ୍ୟକତା ଅଛି? ତେଣୁ ସେମାନେ ଭାବୁଛନ୍ତି ଯେ ଆମ ସଂଗଠନ ଆଜିଠାରୁ ଭୁଷୁଡ଼ିଗଲା, ଆଉ ଆମକୁ କେହି ଗ୍ରହଣ କରିବେନି, ଆମେ ଯେଉଁ ପଇସା ପତ୍ର କଲେକ୍ସନ୍ କରୁଥିଲୁ ସିଏ ଆଉ ହେଇପାରିବନି। ତେଣୁ ସେଇ ଯେଉଁ ମାନସିକତା ରହିଲା ଯେ ଆମ ସଂଗଠନ ଭୁଷୁଡ଼ି ଯାଉଛି, ସେଥିପାଇଁ ଏଭଳି ଗୋଟେ ହୀନ ମାନସିକତା କରିକି ସେ ବିଭିନ୍ନ ଜାଗାରେ ହିଂସାତ୍ମକ ପନ୍ଥା ଆପଣାଉଛି, ଯାହାକୁ ବୁଦ୍ଧିଜୀବୀ ମହଲରେ କେହି ୟାକୁ ଗ୍ରହଣ କରିବେ ନାହିଁ। ଆଉ ଆଜି ଗୋଟେ ଦୁଃଖଦ ଘଟଣା ଆମେ ଦେଖିଛୁ ଯେ ବିଭିନ୍ନ ଜାଗାରେ ସେମାନେ ପିକେଟିଂ କଲା ପରେ ବେଳେ ସେ ଆମର ଯେଉଁମାନେ ଭାଇମାନେ ସେବା ଦେଉଥିଲେ ତାଙ୍କୁ ସିଲଟ ଧରାଇଛନ୍ତି, ତାଙ୍କୁ ଅପମାନିତ କରିଛନ୍ତି। ସେ ରାଗରେ କ୍ଷୋଭରେ କିଛି ଅଟୋ ଚାଳକ ଭାଇମାନେ, ମୁଁ ଏବେ ଖବର ପାଇଲି ଆପଣମାନଙ୍କ ଜରିଆରେ, ସେମାନେ ମଧ୍ୟ ତାକୁ ଦାବିପତ୍ର ନେଇକି କାହିଁକି କଲେ ଆମେ ବନ୍ଦ ବାନ୍ଦ କରିବୁ, ସରକାର ଆମକୁ ବା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ କମିଟମେଣ୍ଟ କରିଥିଲେ, ଡିଜିପି ପୋଲିସ ପାଖରୁ ଆରମ୍ଭ କରି କମିଶନର ପୋଲିସ ପାଖରୁ ଆରମ୍ଭ କରି ଡିସି ମାନେ ଆମେ ତୁମକୁ ସୁରକ୍ଷା ପ୍ରଦାନ କରିବୁ, ଆପଣ ସେବାରେ ଲାଗି ରୁହନ୍ତୁ। ସେ ଯଦି ସୁରକ୍ଷା ପାଇଲେନି, ତାଙ୍କ ମନ ଉଣା ହେଇଛି। ସେମାନେ ଭାବୁଛନ୍ତି ଯେ ଆମେ ଯଦି ଗାଡ଼ି ଚଲେଇବୁ ଏମାନେ ଆମକୁ କାହିଁକି ବାଡ଼େଇବେ, ମାରିବେ, ହାଣିବେ, କାଟିବେ, ହିଂସା କରିବେ। ସେ ଦୃଷ୍ଟିରୁ ଆମେ କାଲି ଯାଇକି ସରକାରଙ୍କ ପାଖରେ ବା କମିଶନର ପୋଲିସ ଡିସିପି ପାଖରେ ଯାଇ ଆମେ ବସିକି ଷ୍ଟ୍ରାଇକ୍ କରିବୁ। କିନ୍ତୁ ସେମାନେ ଯେଉଁ କରୁଛନ୍ତି ସେଥିରେ ଅଟୋ ମହାସଂଘ ଆଧିରେ ସାମିଲ ନାହିଁ। କିନ୍ତୁ ଆମେ ନିନ୍ଦା କରୁଛୁ ଯେ ଡ୍ରାଇଭର ମହାସଂଘ ଯିଏ ଏସବୁ କାମ କରୁଛନ୍ତି, ଯଦି ତୁମ ପାଖରେ ଦମ୍ ଅଛି କାଲି କହୁଥିଲ, ତାହେଲେ ତୁମେ ତୁମ ନିଜସ୍ୱ ଗାଡ଼ି କରି କେତେ ଦିନ ତୁମେ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରୁଛ କର। ଆଉ ଆପଣମାନଙ୍କ ଜରିଆରେ ମୁଁ କହିବି, ସରକାର ଅଲରେଡ଼ି ସବୁ ଦାବି ଯାହା ପୂରଣ କରିବ ତାକୁ ମାନି ନେଇଛନ୍ତି ଏବଂ ଏଠି ଚିଠା ହେଇଛି ଏବଂ କ୍ୟାବିନେଟ୍କୁ ମଞ୍ଜୁରୀ ହେବା ପାଇଁ ଯାଇଛି। ଏ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଗଲା ପରେ ଇଏ ଗୋଟେ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଲା, ଯାଙ୍କର ଯାହା ଚାର୍ଟାର୍ଡ ଡିମାଣ୍ଡ ଅଛି ସବୁ ଡିମାଣ୍ଡ ତା ଭିତରେ ରହିଯାଇଛି। ତାପରେ ବାସ୍ ପଟିଆ ମାରିବାକୁ ଆମେ କରିଦେଲୁ ବୋଲି କହି ଆମେ ଆନ୍ଦୋଳନ କରିକି ଗୋଟେ ହେଲା ବୋଲି ଇଏ ତାଙ୍କର ଏଇଟା ଏ ମାନସିକତା। କିନ୍ତୁ ଏ ମାନସିକତା ସେମାନେ ସଫଳ ହେବେନି, ବରଂ ୟା ଭିତରେ ଗୋଟେ ରାଜନୀତିକରଣ ହେଉଛି ବୋଲି ଆମେ ଖବର ପାଇଲୁଣି ଏବଂ କିଛି ରାଜନୀତିକ ନେତୃତ୍ୱ ଆକୁ ପଛରେ ଆର୍ଥିକ ସହାୟତା ଦେଉଛନ୍ତି ଏବଂ ପଛରେ ମଧ୍ୟ ରହିଛନ୍ତି ଏବଂ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତେଣୁ ଇଏ ହୀନ ମାନସିକତା ନେଇକି ଯଦି ସେମାନେ କରୁଛନ୍ତି ଏବଂ ସେମାନେ ଯଦି ଭାବୁଛନ୍ତି ଆମେ ରାତାରାତି ଷ୍ଟାର ହେଇଯିବୁ, କାଲି ସକାଳେ ଇଲେକ୍ସନ୍ ଲଢ଼ିବୁ, କିଏ ମନା କରିଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ସିଏ ନିର୍ବାଚନ ଲଢ଼ିବା ପାଇଁ। ଆଉ ତୁମେ କ'ଣ ଡିମ୍ ଡିମ୍ ପିଟୁଛନ୍ତି, ଆମେ ସବୁ ଜାଗାରେ ଏମ୍ଏଲ୍ ଦେବୁ, ଦଉନା, ତୁମେ 147 ଜାଗାରେ 350 ଏମ୍ଏଲ୍ ଦଉନା, ତୁମେ ତ କିଏ ତ ମନା କରିନାହାନ୍ତି। ତ ଏଭଳି ନ କରନ୍ତୁ, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଏ ଆନ୍ଦୋଳନରୁ ଓହରନ୍ତୁ, ଲୋକଙ୍କୁ ହଇରାଣ କରନ୍ତୁନି। ଯେହେତୁ ମେଟ୍ରିକ ପରୀକ୍ଷା ଚାଲିଛି ଏବଂ ଅନ୍ୟାନ୍ୟ ପରୀକ୍ଷା ଚାଲିଛି, ବିଧାନସଭା ଚାଲିଛି, ସେମାନେ ୟାକୁ ସବୁ ବର୍ଗର ବୁଦ୍ଧିଜୀବୀ ମାନେ ନିନ୍ଦା କରୁଛନ୍ତି। ଆମେ ମଧ୍ୟ ଅଟୋ ମହାସଂଘ ତରଫରୁ ତାଙ୍କୁ ନିନ୍ଦା କରୁଛୁ। ସେମାନେ ଏମିତି ହୀନ କାର୍ଯ୍ୟ କରନ୍ତୁ ନାହିଁ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟିୟରିଂ ଆନ୍ଦୋଳନ ଛାଡ଼ ଆନ୍ଦୋଳନ କରନ୍ତୁ, ଦେଇକି ଘରେ ବସନ୍ତୁ। ଏବଂ ସରକାର ଯେବେ ତାଙ୍କର ଡିମାଣ୍ଡ ଶୁଣିବେ ଏବଂ ସବୁ ଡିମାଣ୍ଡ ରାଜ୍ୟ ସରକାର କରିପାରିବନି ବୋଲି ଆମେ ତାକୁ ଦେଖିଛୁ, ବିଚାର କରିକି କିଛି ଡିମାଣ୍ଡ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାର ଜରିଆରେ ପ୍ରସ୍ତାବ ଯାଉ କେନ୍ଦ୍ର ସରକାରଙ୍କ ପାଖକୁ, ଇଏ କଲେ ଭଲ ହେବ। ଆଉ ଗୋଟିଏ ବୁଦ୍ଧିଜୀବୀ ଲୋକ ଏକଥା ଚିନ୍ତା କରିବ, ସେମାନେ ତ ନିଜକୁ ନିଜ କହୁଛନ୍ତି ଆମେ ମୂର୍ଖ, ଆମେ କିଛି ଜାଣୁନା, ଆମେ ଜିଦ୍ ଧରିଛୁ ମାନେ ଷ୍ଟ୍ରାଇକ୍ କରିବୁ। ତୁମେ ଯଦି ଜିଦ୍ ଧରିକି ଷ୍ଟ୍ରାଇକ୍ କରିକି ସରକାରଙ୍କ ଠାରୁ ସବୁ ନେଇଯାଇପାରିବ ତାହେଲେ ଭଲ କଥା, ଆପଣ କରନ୍ତୁ, ଆପଣ ଆପଣଙ୍କର ଷ୍ଟ୍ରାଇକ୍ ଯେମିତି ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରନ୍ତୁ। ସେଥିରେ ଓଡ଼ିଶାବାସୀ ବା ଓଡ଼ିଶାର ଯେଉଁମାନେ ପରିବହନ ସେକ୍ଟରକୁ ଆଜି ପର୍ଯ୍ୟନ୍ତ ସେବା ଦେଇ ଆସିଛନ୍ତି, ଆପଣ ପ୍ରାଇଭେଟ୍ ବସ୍ ମାଲିକ ସଂଘ ହୁଅନ୍ତୁ, ଅଟୋ ମାଲିକ ସଂଘ ହୁଅନ୍ତୁ, ଟ୍ୟାକ୍ସି ମାଲିକ ସଂଘ ହୁଅନ୍ତୁ, ଟ୍ରକ୍, ମିନି ଟ୍ରକ୍ ଏବଂ ବଡ଼ ବଡ଼ ଟ୍ରକ୍ ଯେଉଁମାନେ ଆସୋସିଏସନ୍ କରୁଛନ୍ତି, ସେମାନେ କେହି ଆଦେ ସାମିଲ ନାହାନ୍ତି। ତେଣୁକରି କିଛି ଦିନ ପରେ ଆପଣ ଦେଖିବେ ସେ ସେମିତି ପୁଣି ହତାଶ ହେଇକି ପୁଣି ଆସିବେ, ସେଇ ମାଲିକମାନଙ୍କ ପାଦ ତଳକୁ ଆସିବେ ଯେ ଆଜ୍ଞା ଆମକୁ ରଖନ୍ତୁ, ତ ଆମେ କ'ଣ କରିବୁ, ଏଇଆ ହେବ। ଆପଣ ଆଗାମୀ ଦିନରେ ସମୟ କହିବ କ'ଣ ହେଉଛି, ଆପଣ ଦେଖନ୍ତୁ। ଆପଣମାନେ ଯଦି ତାକୁ ତନ୍ନ ତନ୍ନ କରି ଦେଖିବେ, ତାଙ୍କର ଯାହା ଡିମାଣ୍ଡ କରନ୍ତି, ଗୋଟିଏ ଦୁଇଟି ଡିମାଣ୍ଡକୁ ଛାଡ଼ିଲେ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ କରନ୍ତି ସେଗୁଡ଼ା ହାସ୍ୟାସ୍ପଦ ଡିମାଣ୍ଡ। ମାନେ ଆପଣ 55 ବର୍ଷରେ ମାଗୁଛନ୍ତି ପେନ୍ସନ୍, ତାମାନେ ଆପଣ ଚିନ୍ତା କରୁଛନ୍ତି 55 ବର୍ଷ ପରେ ଆଉ ଗାଡ଼ି କିଏ ଚଲେଇବ, ହେଲେ ପେନ୍ସନ୍ କିଏ? ଜଣେ ରିଟାୟାରମେଣ୍ଟ ପରେ ପେନ୍ସନ୍ ଦିଏ। ଯଦି 55 ବର୍ଷ ବେଳେ ଗୋଟେ ଲୋକ ସକ୍ଷମ ଥିବ, ସିଏ ଆଉ ଗାଡ଼ି ଚଲେଇନି ବୋଲି ଡିମାଣ୍ଡ କରୁଛନ୍ତି। ଇଏ ଗୋଟେ ଡିମାଣ୍ଡ, ଗୋଟେ ମ୍ୟାଚୁଅର୍ଡ ବ୍ରେନ୍ ଲୋକ ଥିବା ଏକଥା ଡିମାଣ୍ଡ କରିପାରିବ 55 ବର୍ଷରେ ଆମକୁ ପେନ୍ସନ୍ ଦିଆଯାଉ? ଆଉ ଆପଣମାନେ ଜାଣିଛନ୍ତି ଯେ ପେନ୍ସନ୍ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଏମ୍ପ୍ଲୟଙ୍କୁ ପେନ୍ସନ୍ ଦେଇପାରିଲେନି, 2004ରୁ ପେନ୍ସନ୍ ଉଠିଗଲା। ବର୍ତ୍ତମାନ ଆମର ଯେଉଁ NPA ଅଛି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ସେଇଥିରେ ଅଟଳ ପେନ୍ସନ୍ ଯୋଜନା, ବିଭିନ୍ନ ଯୋଜନାରେ କଣ୍ଟିଜେନ୍ସି ବା ଆମର କଣ୍ଟ୍ରିବ୍ୟୁସନ୍ କିଛି ରହିବ, ସେଇଥିରେ ଆମେ ପେନ୍ସନ୍ ପାଇବା। କିମ୍ବା ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ବ୍ୟାଙ୍କିଂ ସେକ୍ଟର ହୁଅନ୍ତୁ, ସେମାନଙ୍କ ପାଖରେ ଆପଣ ସେଭିଂ କରିବେ, ସେ ସେଭିଂରୁ ପେନ୍ସନ୍ ଦେବେ। ଏ ବ୍ୟବସ୍ଥା ହେଇଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟାଚ୍ୟୁଟାରୀ ଅର୍ଡ଼ର, ଏଠି ଗୋଟେ ପ୍ରିନ୍ସିପାଲ ଡିସିସନ୍ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆଉ ଆକୁ ଭାଉଲେସନ୍ କରିକି ଯଦି କିଏ ଭାବୁଛି ଆମକୁ ସରକାର ପେନ୍ସନ୍ ଦେବ, ଏଇଟା ଗୋଟେ ମୂର୍ଖ ହାସ୍ୟାସ୍ପଦ ଛଡ଼ା କିଛି ନାହିଁ। ଆମେ କରିପାରିବା। ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଆପଣମାନଙ୍କୁ ଗୋଟିଏ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଉଛି। ସେ କଲ୍ୟାଣ ବୋର୍ଡ଼ ଅଣ୍ଡରରେ ଯେମିତି ଆପଣଙ୍କର ବିଭିନ୍ନ ବୋର୍ଡ଼ ହେଇଛି ବିଗତ ଦିନରେ, ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ହୁଅନ୍ତୁ, ଅନ୍ୟାନ୍ୟ ବୋର୍ଡ଼ ସବୁ ହେଇଛି, ସେଇ ବୋର୍ଡ଼ ମାଧ୍ୟମରେ ଆମେ କିଛି ସୁବିଧା ସୁଯୋଗ ପାଇବା। ଆଉ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଯାହା ହଉ ସେ ଗୋଟେ ଭଲ ଜିନିଷ ପଦକ୍ଷେପ ନେଇଛନ୍ତି ଯେ ପରିବହନ ଶ୍ରମିକଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରୁଛନ୍ତି ଏବଂ ତା ପାଇଁ ଡ୍ରାଫ୍ଟ ହେଇଛି ଏବଂ କ୍ୟାବିନେଟ୍ ମଞ୍ଜୁରୀ ହେବାକୁ ଯାଉଛି। ୟାଠାରୁ ବଡ଼ ଜିନିଷ କିଛି ନାହିଁ। ତ ଆମେ ଆଶା କରିବା ସମସ୍ତେ ସହଯୋଗ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଟାକୁ କେମିତି ହାସଲ କରିବା। ଏଇଟା ଗୋଟେ ଡିମାଣ୍ଡ ରହିବା କଥା ବା ଅଛି ଏବଂ ସେଟା ପୂରଣ ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ, ଯେଉଁମାନେ ବୁଦ୍ଧିଜୀବୀମାନେ ବସୁଥିବେ, ଏଠୁ ପୁରା ସ୍ପଷ୍ଟ ବାସ୍ନା ବାରି ହେଉଛି ଏଠି ଗୋଟେ ରାଜନୀତିକରଣ ହେଉଛି। କୌଣସି ଗୋଟେ ରାଜନୈତିକ ଦଳ ଯେଉଁମାନେ ଶାସନକୁ ଆସିପାରୁନାହାନ୍ତି, ସେମାନେ ଦେଖୁଛନ୍ତି 10-15 ଲକ୍ଷ ଡ୍ରାଇଭର ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଆମେ ମୋଟିଭେସନ୍ କରିକି ଯଦି ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଆମେ ତାକୁ ମୋଟିଭେସନ୍ କରିପାରିବୁ, ତାହେଲେ ହୁଏତ ଆମେ ସକ୍ସେସ୍ ହେଇପାରିବୁ। କିନ୍ତୁ ସେମାନେ ଜାଣିନାହାନ୍ତି, ଯେଉଁମାନେ ଏଠି ପରିବହନ ସେବା ଆଜିକି 50 ବର୍ଷ ହେଲାଣି ଦେଇ ଚାଲିଛନ୍ତି, ରାଜ୍ୟ ସରକାରଙ୍କର ଯେତେବେଳେ ପରିବହନ ବିଭାଗର ଅଳ୍ପ କିଛି ଗାଡ଼ି ସେବା ଦେଇଥାଏ, ପ୍ରାଇଭେଟ୍ ଲୋକ ପବ୍ଲିକ୍ PPP ମୋଡ଼ରେ ଆମେ ସମସ୍ତେ ବସ୍, ଟ୍ରକ୍, ଅଟୋ, ଟ୍ୟାକ୍ସି ଆମେ ଗୋଟେ ଏଣ୍ଟରପ୍ରେନ୍ୟୁର ହିସାବରେ ବା ଛୋଟ ଉଦ୍ୟୋଗୀ ହିସାବରେ ଆମେ ସେବା ଦେଇ ଆସୁଛୁ। ତା ଦ୍ୱାରା ଆମର ପେଟ ପାଟଣା ପୋଷିବା ସହିତ କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ ଆମେ କ୍ରିଏଟ୍ କରୁଛୁ। ୟା ଦ୍ୱାରା ଯେ 10 ଲକ୍ଷ ଏମ୍ପ୍ଲୟମେଣ୍ଟ ୟା ଦ୍ୱାରା ଗୋଟେ ହେଉଛନ୍ତି। ତୁମେ ତାଙ୍କୁ ଅବାଟରେ ନେବ, ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବ, ତାଙ୍କୁ କହିବ ଯେ ତୁମକୁ 5,000 10,000 ପେନ୍ସନ୍ ମିଳିବ, ଏସବୁ ଜିନିଷ ଯେଉଁମାନେ କରୁଛନ୍ତି, ୟା ଦେହରୁ ଗୋଟେ ସ୍ପଷ୍ଟ ରାଜନୀତିକରଣ ହେଉଛି, ରାଜନୀତିକ ବାସ୍ନା ବାରି ହେଉଛି। ଏବଂ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କ ପଛପଟରେ ଯେଉଁମାନେ ବି ଅଛନ୍ତି, ଯେଉଁ ପଲିଟିକାଲ ପାର୍ଟି ହୁଅନ୍ତୁ ନା କାହିଁକି, ତାଙ୍କର ହୀନ ଉଦ୍ଦେଶ୍ୟ କେବେ ବି ୟା ଦ୍ୱାରା ଚରିତାର୍ଥ ହେବ ନାହିଁ।
ନିଶ୍ଚିତ ଆମେ ବର୍ତ୍ତମାନ ଆମେ ଶୁଣୁଥିଲେ ପଦ୍ମନାଭ ବାରିକ ଯିଏକି ଅଛନ୍ତି, ପଦ୍ମନାଭ ସାମଲ ଯିଏ ଅଛନ୍ତି କି ଅଟୋ ମହାସଂଘର ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହାକି ଆଜିର ଯେଉଁ ଘଟଣା ଘଟିଛି, ପ୍ରଥମ ଦିନ ଘଟଣା, ଯାହାକି ଯେଉଁ ଅଲ୍ ଓଡ଼ିଶା ମଟର ଚାଳକ ମହାସଂଘର ଯେଉଁ ଆଜି ଥିଲା ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ତାହାର କ'ଣ କ୍ରିୟା ଥିଲା, ପ୍ରତିକ୍ରିୟା ଥିଲା, ଆମେ ସମସ୍ତେ ଜାଣିଛେ, ଦେଖିଛେ ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ଆମେ ଯେଉଁ ଶୁଣିବାକୁ ପାଉଛେ ଯେ କିଛି ସଂଘ ଆକୁ ନେଇକରି ରାସ୍ତାକୁ ଓହ୍ଲାଇବେ, ତାକୁ ମଧ୍ୟ ସେ ତୀବ୍ର ନିନ୍ଦା କରିଛନ୍ତି। ଏଭଳି ମିଥ୍ୟା ଯେଉଁ ପ୍ରକଟ ହେଉଛି ତାକୁ ସେ ନିନ୍ଦା କରିଛନ୍ତି ଏବଂ ଏଭଳି କୌଣସି ହେବାର ପ୍ରଶ୍ନ ମଧ୍ୟ ଉଠୁନାହିଁ, ସେ ଏହାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଘଟଣା ଘଟିଛି, ଯେଉଁ ଦାବି ରହିଛି ସେ ହେଉଛି ଦାବି ଅଯୁକ୍ତିକର ଏବଂ ଏହାକୁ ନେଇକି ଯେଉଁ ରାଜନୀତିକରଣ କରାଯାଉଛି ତାକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ଏବଂ ଏଇ ଯେଉଁ ଘଟଣାକୁ ନେଇକି ଯେହେତୁ ଯାତ୍ରୀ ସେବା ବ୍ୟାଘାତ ଘଟୁଛି ଏବଂ ଏସବୁ ଯେଉଁ ଭିତରେ ନିଜେ ଯେଉଁ ଅଟୋ ଚାଳକ ଯେଉଁ ମହାସଂଘ ଅଛନ୍ତି ବା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ସରକାର ଯେତେବେଳେ ଆଲୋଚନା ମାଧ୍ୟମରେ ଅଛନ୍ତି, ସରକାର ବିଭିନ୍ନ ଦାବି ପୂରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କିଛି ଦାବି ମଧ୍ୟ ପୂରଣ କରିସାରିଛନ୍ତି। ଏଭଳି କ୍ଷେତ୍ରରେ ଏ ଯେଉଁ ଜିଦ୍, ନିଜ ଜିଦ୍ରେ ଅଟଳ ରହିବା, ଏହାକୁ କେହି ମଧ୍ୟ ଗ୍ରହଣୀୟ କରିପାରୁନାହାନ୍ତି। ତ ଆଗାମୀ ଦିନରେ ମଧ୍ୟ ଏହାକୁ କେହି ଗ୍ରହଣ କରିବା ନାହିଁ ଏବଂ ନିଜ ଜିଦ୍ ଯେଉଁମାନେ ଅଟଳ ଅଛନ୍ତି ସେମାନେ ନିଜେ କେଉଁ ଭଳିଆ ପରିସ୍ଥିତିକୁ ଯିବେ ତାକୁ ମଧ୍ୟ ସେମାନେ ନେଇକି ଆଶଙ୍କାରେ ବର୍ତ୍ତମାନ ପଡ଼ିଛନ୍ତି। ତ ଭୁବନେଶ୍ୱରରୁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।